ଜଣେ ପିଲା ତାର ମା ପାଖରୁ ଜନ୍ମ ହେଲା। ଜନ୍ମ ହେବା ମାତ୍ରେ ତା ମାର ମୃତ୍ୟୁ ହୋଇଗଲା। ତାଙ୍କୁ ତା ବାପା ବହୁତ କଷ୍ଟରେ ବଡ଼ କରିଲା। ବହୁତ କଷ୍ଟରେ ପାଠ ପଢ଼ାଇ ବହୁତ ବଡ଼ ଚାକିରିଟି ପାଇଲା। ଚାକିରି ପାଇବା ପରେ ସେ ସବୁବେଳେ ଚାକିରି ଉପରେ ଧ୍ୟାନ ଦେଉଥିଲା। ତାଙ୍କୁ ତା ବାପା ଦିନେ ଫୋନ୍ କରି କହିଲା, ଆରେ ଆକାଶ, ମୋର ଦେହ ଭଲ ନାହିଁ। ତା ପୁଅ କହିଲା, ବାପା, ତୁମେ କିଛି ମେଡ଼ିସିନ କିଣି ଖାଇଦିଅ, ମୁଁ କିଛି ଟଙ୍କା ପଠାଇଦେବି। କିଛି ଦିନ ବିତିଗଲା, ତା ପୁଅର ଫୋନ୍ କଲା ନାହିଁ। ତା ବାପାର ରୋଗ ବଢ଼ିବାକୁ ଲାଗିଲା ଓ ତା ପୁଅ ସାଙ୍ଗରେ ଦେଖା କରିବାକୁ ଚାହୁଁଥିଲା। ତା ମାମୁଁ ଫୋନ୍ କଲା ବେଳେ, ଆରେ ଆକାଶ, ତୋର ବାପା ବହୁତ ଦେହ ଖରାପ ହୋଇଗଲାଣି, ତୁ ଟିକେ ଘରକୁ ଆସିଥିଲେ ହୋଇଥାନ୍ତାନି କି? ଆକାଶ ରାଗିଯାଇ କହିଲା, ନା ମାମୁଁ, ମୁଁ ଏବେ କୌଣସି ହାଲତରେ ଯାଇପାରିବିନି। ମୁଁ ଏବେ ଗୋଟିଏ ନୂଆ ପ୍ରୋଜେକ୍ଟ କାମରେ ବ୍ୟସ୍ତ ଅଛି। ପୁଣି କିଛି ଦିନ ବିତିଗଲା। ତାଙ୍କ ଘର ପାଖରେ ସାଙ୍ଗ ଜଣେ ଫୋନ୍ କରି କହିଲା, ଆରେ ଆକାଶ, ତୁ ଏତେ ତଳକୁ ଖସିଗଲୁ ମୁଁ ଜାଣିନି। ତୁ ଦିନେ ଛୁଟିରେ ଆସି ତୋ ବୁଢ଼ା ବାପା ସାଙ୍ଗରେ ଦେଖା କରିପାରିଲୁ ନାହିଁ। ଆକାଶ କହିଲା, କ'ଣ ହେଲା, ଏମିତି କହୁଛୁ ମୋତେ? ତାପରେ ତା ସାଙ୍ଗ କହିଲା, ତୋ ବାପା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ଆକାଶ ଏ କଥା ଶୁଣି ବହୁତ କଷ୍ଟ ଅନୁଭବ କରୁଥିଲା। ଆକାଶ ବହୁତ ଦୂରର ଚାକିରି କରୁଥିଲା। ସେ ପହଞ୍ଚିବାକୁ ତାହାର ସବୁ କାମ କାର୍ଯ୍ୟ, ତା ବାପାର ଶବ କାର୍ଯ୍ୟ ପଡ଼ି ଶେଷ ହୋଇଯାଇଥିବ। ତେବେ ସେ ଫୋନରେ କହିଲା ତା ସାଙ୍ଗକୁ ଯେ, ସାଙ୍ଗ, ତୁ ତ ଘର ପାଖରେ ଅଛୁ, ମୋର ବାପାର ସବୁ କାମ ବୁଝିଦେବୁ, ମୁଁ କିଛି ଟଙ୍କା ପଠେଇଦେବି। ତ ଏମିତି ଗୋଟେ ସର୍ଟ କାହାଣୀ ଥିଲା। ତେବେ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଓ ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ, କାହିଁକି ନା ପ୍ରତି ବାପା ମା ଚାହାନ୍ତି ଯେ ଆମେ ବୁଢ଼ା ହେଲେ ଆମର ପିଲାମାନେ ସାହା ଭରସା। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ବହୁତ ମାତ୍ରାରେ ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ।